ଦର୍ଶକ ବନ୍ଧୁ, ଦେଖନ୍ତୁ ରାଜ୍ୟ ରାଜପଥ ଉପରେ ଏକ ଚମତ୍କାରୀ ଦୃଶ୍ୟ। ତେବେ ଏ ଦୃଶ୍ୟଟି ହେଉଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ଛକ ନିକଟ ରାଜ୍ୟ ରାଜପଥର ଦୃଶ୍ୟ। ତେବେ ଏହି ହାଇୱା ଟ୍ରକଟିକୁ ଦେଖିଲେ ମନେ ହେଉଛି ଯେ ଯେମିତି ଏହି ଟ୍ରକଟିକୁ ମିଶନ ମଙ୍ଗଳ ଗ୍ରହ ପାଇଁ ସରକାର ସଜବାଜ କରୁଛନ୍ତି। କାହିଁକି ନା ହୁଏତ ଓଡ଼ିଶା ରାଜ୍ୟର ଧନୀ ଜିଲ୍ଲା ତଥା କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରକୁ ଭରପୁର ବିକାଶ କରିବା ଦିଗରେ ମହାକାଶର ଲକ୍ଷ୍ୟ ନେଇ ସିଧାସଳଖ ମଙ୍ଗଳ ଗ୍ରହ ଅଭିମୁଖେ ଯାତ୍ରା କରିବା ପାଇଁ ଭୂପୃଷ୍ଠରୁ ମହାକାଶକୁ ପଠାଇବା ପାଇଁ ପ୍ରୟାସ ଜାରି ରହିଛି। କିନ୍ତୁ ହାଇୱା ଟ୍ରକର କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ଯେପରି ଅଧା ବାଟରେ ଅଟକି ଯାଇଛି। ତେବେ ଟ୍ରକଟି ଏପରି ଅଟକି ଯିବା ଫଳରେ ରାଜପଥରେ ଥିବା ଜାଗା ନାମଫଳକ ବୋର୍ଡଟିକୁ ମଧ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ତେଣୁ ଏପରି କ୍ଷେତ୍ରରେ ଗାଡ଼ିର ବୈଜ୍ଞାନିକ ଡ୍ରାଇଭର ବା ହେଲ୍ପର କେମିତି ରହିପାରନ୍ତେ? ସେମାନେ ଗାଡ଼ି ଛାଡ଼ିଦେଇ ଘଟଣାସ୍ଥଳରୁ ଛୁ ମାରିଛନ୍ତି। ଆଉ ସ୍ଥାନୀୟ ପ୍ରଶାସନ ହାଇଡ୍ରା ମେସିନ୍ ସାହାଯ୍ୟରେ ଭଙ୍ଗା ବୋର୍ଡଟିକୁ ସଜାଡ଼ିବାରେ ଲାଗିଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।